ବିଧାନସଭାର ଚତୁର୍ଥ ଦିନ ଶୂନ୍ୟକାଳରେ ପୁଣି ଉଠିଲା ଟମାଟୋ ଅଭାବୀ ବିକ୍ରି ପ୍ରସଙ୍ଗ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗ ଉଠାଇ ସର୍ବଦଳୀୟ ବୈଠକ ଡାକି ଆଲୋଚନା ପାଇଁ ଦାବି କରିଥିଲେ। ପରେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହ ଦେଓ ମଧ୍ୟ ସେହି ପ୍ରସଙ୍ଗ ଉଠାଇଥିଲେ। ପରେ କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ହୋହାଲ୍ଲା କରିବାରୁ ଗୃହକୁ ଅପରାହ୍ନ 3ଟା ଯାଏଁ ବାଚସ୍ପତି ମୁଲତବୀ ରଖିଥିଲେ। ଟମାଟୋ ଅଭାବୀ ବିକ୍ରିକୁ ନେଇ ପୂର୍ବରୁ ମଧ୍ୟ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ।
ଜାପାନ ଆନ୍ତର୍ଜାତୀୟ ସହଯୋଗିତା ସଂସ୍ଥା।
କିଛି ଦିନ ଆଗରୁ ବରଗଡ଼ରେ ଟ୍ରକ୍ ଟ୍ରକ୍ ଟମାଟୋ ଫୋପାଡ଼ି ଦିଆଗଲା। ଆଜି ବିଭିନ୍ନ ଜାଗାରେ ସେଇ ଖବର ଆସୁଛି ଯେ ଟଙ୍କାରେ ବି ଗୋଟିଏ କେଜି ଟମାଟୋ ଲୋକ କିଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଅତଏବ ଚାଷୀର ଦୁର୍ଦ୍ଦଶା ବୋଧ ରାଜ୍ୟ ସରକାର ବୁଝିପାରିନାହାନ୍ତି। ଆମେ ସେଇଥିପାଇଁ ଆଜି ପ୍ରତିବାଦ କରିକି ଦାବି କରୁଛୁ ଯେ ଅଭାବୀ ବିକ୍ରି, ଟମାଟୋର ଅଭାବୀ ବିକ୍ରି ତୁମେ ବନ୍ଦ କର। କୃଷି କୃଷକଙ୍କୁ କେମିତି ଉଚିତ ମୂଲ୍ୟ ଦେବ, ତାଙ୍କର ଉତ୍ପାଦନ ଯାହା କରୁଛନ୍ତି ତାର ବ୍ୟବସ୍ଥା କର।
ମାନ୍ୟବର ବାଚସ୍ପତି ଅଲ୍ ପାର୍ଟି ଡାକନ୍ତୁ, କିପରି ଭାବେ ଓଡ଼ିଶା ଚାଷୀମାନେ ପନିପରିବା ଯେଉଁ ବିକ୍ରି କରିବେ ତାର ଗୋଟେ ଦର ଧାର୍ଯ୍ୟ କରିକିରି ସରକାର ଦରକାର ପଡ଼ିଲେ ସରକାର ସେ ପନିପରିବାକୁ କିଣନ୍ତୁ, ଚାଷୀ ଯେପରି ଆତ୍ମହତ୍ୟା ନ କରିବେ। ନହେଲେ ଗୃହକୁ ଚଲାଇବାର ପ୍ରଶ୍ନ ଉଠୁନି, ଗୃହ ଚାଲିପାରିବ ନାହିଁ। ଏଇଟା ଆମର ବିରୋଧୀ ଦଳର ସଂକଳ୍ପ।
ସରକାର ଗୋଟେ ପଟରେ କହୁଛି କି ଚାଷୀଙ୍କ ପାଇଁ କୋଲ୍ଡ ଷ୍ଟୋରେଜ କରାଯାଉଛି, ବଟ୍ ପ୍ରକୃତରେ ସେଇଟା ବ୍ୟାପାରୀମାନଙ୍କ ପାଇଁ କୋଲ୍ଡ ଷ୍ଟୋରେଜ କରାଯାଉଛି। କଥାରେ ଆଉ କାର୍ଯ୍ୟ ଭିତରେ ବହୁତ ତଫାତ ରହୁଛି। ଏଇ କଥାକୁ ନେଇକରି ଆମେ ହାଉସରେ ଉଠେଇଥିଲୁ। ଆମେ ସର୍ବଦଳୀୟ ବୈଠକ ଡାକିବା ପାଇଁ ଏବଂ ଏଇ କଥାର ସମାଧାନ କାଢ଼ିବା ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରିଥିଲୁ କି ସେ ଗୃହକୁ ଆଡଜର୍ନ କରନ୍ତୁ ଏବଂ ସର୍ବଦଳୀୟ ବୈଠକ ଡାକିକରି ଏହାର ସମାଧାନର ବାଟ ଫିଟାନ୍ତୁ।
ପ୍ରଶ୍ନପତ୍ର ପରେ ଆଲୋଚନା ପରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବାରେ କିଛି ଅସୁବିଧା ନଥିଲା। ଜିରୋ ଆୱାରରେ ଏ ପ୍ରସଙ୍ଗ ମଧ୍ୟ ବିରୋଧୀ ଦଳ ଉଠାଇ ପାରିଥାନ୍ତେ ଗୃହରେ, କିନ୍ତୁ ଯେଉଁଭଳି ଭାବରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଅଚଳ କଲେ ସେ ଆଦୌ ଗ୍ରହଣୀୟ ନୁହଁ କିମ୍ବା ସ୍ପୃହଣୀୟ ନୁହଁ।